ନମସ୍କାର, ଜୟ ମା ସମଲେଇ। ଅଙ୍ଗନବାଡ଼ି KHP N education ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ଆମ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରି ସ୍କୁଲରେ ରହୁଥିଲେ। କିନ୍ତୁ ସରକାରଙ୍କ ନୂଆ ଶିକ୍ଷାନୀତି ଅନୁସାରେ ଶିଶୁ ବାଟିକା 1, ଶିଶୁ ବାଟିକା 2 ଓ ଶିଶୁ ବାଟିକା 3 ଡିଭାଇଡ଼ କରାଗଲା। ଶିଶୁ ବାଟିକା 1, 2 ଅର୍ଥାତ୍ 3ରୁ 5 ବର୍ଷର ଶିଶୁ ଆମ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରି ସ୍କୁଲରେ ରହିବେ। ଆଉ ଶିଶୁ ବାଟିକା 3 ଅର୍ଥାତ୍ 5ରୁ 6 ବର୍ଷର ଶିଶୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା 3ରେ ରହିବେ। ଶିଶୁ ବାଟିକା 3ରେ ଖଡ଼ିଛୁଆଁ କରାଯାଇଥିଲା। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଖଡ଼ିଛୁଆଁ କାର୍ଯ୍ୟକ୍ରମ କରିଥିଲେ ଓ ସେହି କାର୍ଯ୍ୟକ୍ରମରେ ଆମ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରୁ 5ରୁ 6 ବର୍ଷର ଶିଶୁଙ୍କୁ ନେଇ ଶିଶୁ ବାଟିକା 3ରେ ଖଡ଼ିଛୁଆଁ କରାଇବାକୁ ଭୂମିକା ଦିଆଯାଇଥିଲା ଓ ଆମେ ସେଇ ଭୂମିକାକୁ ସୁଚାରୁ ରୂପେ ତୁଲାଇଥିଲୁ। ରହୁଛି, ବାଏ, ନମସ୍କାର।